ଗଲା ୨୫ ବର୍ଷ ଭିତରେ ଆର ଖାସ କରି ଗଲା ୫ ବର୍ଷ ଭିତରେ ବଲାଙ୍ଗିରନେ ହେଇଛେ ରେକର୍ଡ କାମ। ମେଡିକାଲ କଲେଜ ଯେନ୍ଟା ବଲାଙ୍ଗିର ବାସୀଙ୍କର ସପନ ଥିଲା ସେଟା ସଫଲ ହେଇଛେ। ବଲାଙ୍ଗୀର ଲୋକଙ୍କର ଭାବାବେଗ ଯେନ୍ ପ୍ରକଳ୍ପ ସାଙ୍ଗେ ଯୋଡ଼ି ହେଇକରି ଥିଲା ଲୋୟର ସୁକତେଲ ପ୍ରକଳ୍ପ ଯେନ୍ଟା ଅବାଦବା ଭିତରେ ଥିଲା ସେ କାମଟା ସମ୍ଭବ ହେଇଛେ। ବାଟଘାଟ କଥା ହଉ, ପିଇବାର ପାଣିର ସୁବିଧା ହଉ, ବନ୍ଧ କଣ୍ଟା ହଉ, ସବୁଥିର ବିକାଶ। ମିଶନ ଶକ୍ତିର ମହିଳାମାନେ ବଲାଙ୍ଗୀରନେ ଆଏଜ୍ କେ ଛତୁଆ ପ୍ଲାଣ୍ଟ ଚଲଉଛନ୍ ତ ଫେର୍ କେନୁ ପାନ୍ଥ ନିବାସ ଦେଖୁଛନ୍, ଫେର୍ କେନେ ଏସଏମଇ ପାର୍କନେ କାମ କରୁଛନ୍। ଇ ସବୁ ପ୍ରଗତି ଆର୍ ଉନ୍ନତିର ପଛେ ଯାହାର ଅଦମ୍ୟ ଚେଷ୍ଟା ଆର୍ ଇଚ୍ଛା ଶକ୍ତି ରହିଥିଲା ସେ ହେଉଛନ୍ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ ଇହାଦେ ଇ ସବୁ ବିକାଶ କାମର ଯେ ବିନ୍ଧାଣୀ ନବୀନ ପଟ୍ଟନାୟକ, ସେ ଇହାଦେ ନିଜେ ଆସିଛନ୍ ବଲାଙ୍ଗୀର ଜିଲ୍ଲାକେ। ସେ ଇ ମାଇଟ୍ନୁ ନିର୍ବାଚନ ଲଢ଼ବେ, ଲୋକଙ୍କର ସମର୍ଥନ ପାଇଲେ ଲୋକଙ୍କର ପ୍ରତିନିଧି ହେବେ, ତାଙ୍କର ନେତୃତ୍ୱନେ ଜିଲ୍ଲା ଆହୁରି ଆଗକେ ଯିବା। ସେ ଗୁଟେ କଥାକେ ଧ୍ୟାନ ରଖିକରି ଲୋକ ହଉଛନ୍ ଗୁର୍ଦୁ ସତ୍।
ଆମେ ସମସ୍ତେ ଟିଟଲାଗଡ଼ବାସୀ ଖୁସି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଠି ଆସି ଉପସ୍ଥିତ ହେଇକରି ନମିନେସନ ଫାଇଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ତ 100% ଭୋଟରେ ଆସିବେ। ପଶ୍ଚିମ ଓଡ଼ିଶା ପାଇଁ ଏଇଟା ଗୋଟେ ଶୁଭ ବାର୍ତ୍ତା।
ଦେବେ ମା ମାନେ ବୁଝିପାରିଛନ୍ତି, ବିଜୁ ଜନତା ଦଳକୁ 100% ସପୋର୍ଟ କରୁଛନ୍ତି। ମା ଯେଉଁ ବିକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେଉଁ ଆମ ମା ମାନଙ୍କ ଯେଉଁ ପ୍ରତି ଯେଉଁ ସମ୍ମାନ ଦେଇଛନ୍ତି, ସେ ସମ୍ମାନ ରକ୍ଷା କରିବା ପାଇଁ ଆଜି ଏଇ ମାଟିର ମାଆକୁ ଯେଉଁ ଦେଇଛନ୍ତି, ଆମମାନଙ୍କୁ ଯେଉଁ ଆମକୁ ପରିଚୟ ଦେଇଛନ୍ତି ମା ମିଶନ ଶକ୍ତି ମା ମାନଙ୍କୁ ଏଇ ପ୍ରକାର ଯେଉଁ ବିକାଶ ଯୋଜନାକୁ ଧାରାକୁ ଆଗେଇ ନେଇଛନ୍ତି। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଟୁକୁନି ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବିକାଶ ଧାରାକୁ ଆଗେଇ ନେଉ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗ ସାଙ୍ଗରେ ଅଛୁ।
ଓଡ଼ିଶାର ଗୋଟେ ସଂସ୍କୃତିର ପ୍ରାଣକେନ୍ଦ୍ର, ଐତିହାସିକ ଜାଗା, ପ୍ରକୃତି ଆର୍ ସଂସ୍କୃତିର ମାଏଟ୍, ସେ ମାଏଟ୍ ପ୍ରଗତିର ଧାରାନେ ଆହୁରି ଆଗକେ ଯେନ୍ତା ବଢ଼ବା ସେଥିର୍ଲାଗି ନିଜେ ମଙ୍ଗ ଧରିଛନ୍ ରାଇଜର ମୁଖିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଖ ଲାଖ ଲୋକଙ୍କର ଆଶ ଭରସାର ବିଶ୍ୱାସ ଜିତି ଆସିଛନ୍। ୨୫ ବର୍ଷ ହେଲା ବଲାଙ୍ଗୀର ଜିଲ୍ଲା ଏ ଅଞ୍ଚଳ ତାହାଙ୍କୁ ସମର୍ଥନ ଜଣାଇ ଆସିଛେ। ଇ ସବୁ ଭିତରେ ଇହାଦେ ଗୋଟେ ଐତିହାସିକ ସମୟ ଆସିଛେ। ସେତ୍କି ବେଲେ ଏତ୍କି ଏତ୍କି ଲୋକଙ୍କର ବିଶ୍ୱାସ ଆର୍ ଭରସାର ପ୍ରତୀକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଲୋକଙ୍କର ଆଶ ଭରସାକେ ସମ୍ମାନ ଜଣେଇକରି ବଲାଙ୍ଗୀର ମାଏଟ୍କେ ଘିଚି ହେଇ ଆସିଛନ୍। ଇ ମାଏଟ୍ର ଆକର୍ଷଣ ତାଙ୍କୁ ଟାନି ଆନିଛି। ସେ ନିର୍ବାଚନ ଲଢୁଛନ୍ କଣ୍ଟାବାଞ୍ଜିନୁ।
ପ୍ରଥମ ଥର ଲାଗି ଆମର ଅଞ୍ଚଳକେ ଯେହେତୁ ମୁଖ୍ୟମନ୍ତ୍ରୀ ଆମର କଣ୍ଟାବାଞ୍ଜିରୁ ପ୍ରତିନିଧିତ୍ୱ କରବାର ଲାଗି ଆସିଛନ୍, ବଙ୍ଗୋମୁଣ୍ଡା ବ୍ଲକର ହଜାର ହଜାର ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରବାର ଲାଗି ଆସିଛନ୍। ଆଗାମୀ ଦିନରେ ନିଶ୍ଚିତ ଭାବେ ବଲାଙ୍ଗୀର ଜିଲ୍ଲା ବିରୋଧୀ ଶୂନ୍ୟ ହେବାକୁ ଯାଉଛେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ହଜାର ହଜାର ଜନସାଧାରଣ, ଯୁବକ, ଚାଷୀ, ମୂଲିଆ, ଖଟିଖିଆ, ମହିଳା ସବେ ଆସିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ଥର ପ୍ରମାଣ କରି ଦେଖେଇଛନ୍, ଯେନ୍ ଅଞ୍ଚଳରେ ତାଙ୍କର ପାହା ପଡ଼ୁଛେ ସେ ଅଞ୍ଚଳ ନିଶ୍ଚିତ ଭାବେ ବିକାଶର ଶିଖରକେ ପହଞ୍ଚି ପାରିଛେ। ଆଉ କଣ୍ଟାବାଞ୍ଜି ଓଡ଼ିଶାର ଗୋଟେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବାର ଆମେ ଆଶା ରଖିଛୁ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଭାଗ୍ୟବାନ, ଯେହେତୁ କି ଆମେମାନେ ଏତେ ଭାଗ୍ୟଶାଳୀ ଯେ ଆମେ କଣ୍ଟାବାଞ୍ଜିରୁ ଆମ ନିର୍ବାଚନ ମଣ୍ଡଳୀରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟିର ମଉଡ଼ମଣି ଉଠିଛନ୍ତି। ତାଠାରୁ ଆମେ ଅଭାଗୀ ନେଇ ହେଇପାରୁ, ଯେହେତୁ ଏଠି ବିକାଶ ସୁନିଶ୍ଚିତ। ଏ କଣ୍ଟାବାଞ୍ଜି ମାଟି ପବିତ୍ର ହେଇଛେ, ଧନ୍ୟ ଏଇ କଣ୍ଟାବାଞ୍ଜି ମାଟି। ଯେହେତୁ ଆମେ ଯାହାକୁ ଆମେ ଆଶା ଭରସା କରୁ, ଆମେ ପ୍ରଭୁକୁ ଡାକରା ଯେମିତି ଦେଉ, ଆମ ଆସ୍ଥା ଭରସା କରୁ, ସେମିତି ଆମ ପ୍ରଭୁ ସ୍ୱୟଂ ଏଠାକେ ଆଉଛନ୍ତି। ଆଉ ସମସ୍ତ ବିକାଶ ଧାରା ଆମେ କଣ୍ଟାବାଞ୍ଜି ଛୁଇଁ ଛାଟିବ ବୋଲି ଆମେ ଆଶା ରଖୁଛୁ।
ଜିଲ୍ଲାର ବିକାଶ ହେବା, ତୃଣମୂଳ ସ୍ତରନୁ ବିଜୁ ଜନତା ଦଳ ଆହୁରି ବରକସ ହେବା, ସବୁଆଡ଼େ ସମୃଦ୍ଧି ଆସବା, ସେ ସବୁ ଆଶ ନେଇକରି ବିଜେଡିର ନେତା କର୍ମୀ ଯେତ୍କି ଖୁସ୍, ମୁଖ୍ୟମନ୍ତ୍ରୀ ଆସୁଛନ୍ ବୋଲି ସାଧାରଣ ଲୋକ ସେତ୍କି ଖୁସ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।